ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହଉଛେ ବୁଧବାର, ତାରିଖ ହଉଛେ ଆଜି 22 ତାରିଖ। ଇହାଚିନି ଟାଇମ୍ ହେଇଛେ 4:25 ହେଇଛେ। ଆଉ ଏଇଟା ଆମେ ବାହାରୁଛୁଁ ଡ୍ୟାମ୍ ଦେଖି ଯିବାର୍ ଲାଗି। ହୀରାକୁଦ ଥରେ ଯାଇଥିଲୁ, ଆଜି ଯିମୁ ବୁର୍ଲା। ତ ଆଜି ସେନର୍ ଭିଡ଼ିଓ ମୁଇଁ ଦେମି। ତ ବାହାରଲୁନ, ଫେର୍ ସେନ୍କେ ଗଲେ ଯେନ୍ଟା ବି ଭିଡ଼ିଓ ମୁଇଁ ଦେଖାମି, ଯେନ୍ଟା ବି ଦିଶବା ମୁଇଁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଯିମା ଆଜି ବୁର୍ଲା ଡ୍ୟାମ୍। ଏଇଟା ଆମେ ଘରୁ ବାହାରି ପଡ଼ଲୁନ। ଆମର୍ କାର୍ଟା ଘରେ ରଖି ନା ହେବାର୍, ଘର ବନାର ଲାଗି କାକା ଘରର୍ ବାଟେ ରଖା ହଉଛେ। ତ ସେନୁ ଦାଦା ଧରିକିରି ଆସ୍ଲା ଆଉ ଗଲି ଭିତରକେ ନାଇଁ ଢୁକେ, ଟିକେ ବାହାରେ ରଖିଛେ। ଆମେ ଏଇଟା ଚାଲିକି ଯାଉଛୁଁ ଗାଡ଼ି ନିକେ। ଆଉ ଏଇଟା ଆମେ ଆଜି ପାଞ୍ଚଗଛିଆ ଆଡ଼ୁ ନାଇଁ ଯିବାର୍, ଆମେ ଯାଉଛୁଁ ବୁଢ଼ା ରଜା ଆଡ଼ୁ। ଦାଦାର କାଁ କାମ ଥିଲା ଅଇଁଠାପାଲିରେ, ତ ସେଥିର୍ଲାଗି ସେ ବେଲା ଇଫାଲୁ ଯାଉଁ ବୋଲିକରି। ଆଉ ଏଇଟା ଆମେ ଯାଉଛୁଁ ଅଇଁଠାପାଲି ରାସ୍ତା ଧରି। ଏଇଟା ବୁଢ଼ା ରଜା ତକ୍ ହେଇଛୁଁ, ଅଇଁଠାପାଲି ତକ୍ ବି ନୁହେଁ ପହଞ୍ଚୁ। ତେଲ୍ ଆମେ ଯାଉଛୁଁ, ମା, ମୁଇଁ, ଦାଦା, ଦୁଇ ଛୁଆ, ବୋହୂ, ଏନ୍ତେ ହେଇକିରି ଏଇଟା ଆମେ ଯାଉଛୁଁ। ଆଉ ଆଗରୁ ଆମେ ଯାଇଥିଲୁ ହୀରାକୁଦ ଡ୍ୟାମ୍, ତ ସେନର୍ଟା ଦେଖେଇଥିଲି, ସେଥିର୍ଲାଗି ଏଥର ଆମେ ଯାଉଛୁଁ ଇହାଚିନି ଏଇଟା ବୁର୍ଲା ଡ୍ୟାମ୍। ଆଉ ସେନ ହେନ୍ତା ଦେଖାବାର୍ କିଛି ବି ମାନେ ଜିନିଷ ନାଇଁନ, ପାର୍କ ଫାର୍କ କିଛି ନାଇଁନ। ଯେନ୍ଟା ବି ମତେ ଭଲ୍ ଲାଗ୍ବା ସେଟା ମୁଇଁ ସୁଟ୍ କର୍ମି ଆଉ ଦେମି ଭିଡ଼ିଓରେ। ତ ଦେଖିବେ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଫେର୍ କମେଣ୍ଟରେ କହିବେ। ଏଇଟା ଆମେ ବରେଇପାଲି ରାସ୍ତା ଧଇଲୁନ। ଦେଖୁନ୍ ଗଛ ମାନେ କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଇଆଡ଼େ ଗାଡ଼ି ମଟର ବହୁତ ଭିଡ଼। ତ ଏଇଟା ବାହାରି ପଡ଼ିଲୁନ। ଆମେ ଯେତେବେଲେ ବେଶୀ ଗେଟ୍ ଖୋଲିଥିଲା ସେତ୍କି ଯିମୁ ବୋଲି ବାହାରିଥିଲୁ, ହେଲେ ଯାଇ ନା ପାରିଲୁ ସେ ଟାଇମ୍ରେ। ଏଇଟା 3ଟା କି 4ଟା କେତେଟା ଗେଟ୍ ଖୋଲିଛେ ବୋଲି କହୁଛନ୍। ତ ଯାଉଁ, ଯେନ୍ଟା ବି ଖୋଲିଛେ ଦେଖି ଆସ୍ମା ବୋଲିକିରି ଏଇଟା ଆମେ ଯାଉଛୁଁ। ତ ଦେଖୁନ୍, ଏଇଟା ଇ ଜାଗାକେ କହେସନ୍ ଲକ୍ଷ୍ମୀ ଡୁମରି ବୋଲିକରି। ଆଉ ବୋହୂ ଇ ସାଇଡ଼୍ରେ ବସିଥିଲେ, ତାକୁ ମୁଇଁ କହିଲି ଟିକେ ସୁଟ୍ କରିଦିଅ ବୋଲିକି। ସେ ବୋଧେ ମୋବାଇଲଟା ଟିକେ ଉଲ୍ଟିଆ ଧରି ଦେଇଥିଲେ କାଏଁ ସେ, ସେଥିର୍ଲାଗି ଭଲ୍ କରି ନା ଆସି ପାରିଲା ଭିଡ଼ିଓଟା। ହେଲେ ବି ମୁଇଁ ଦେଇ ଦେଇଛେଁ, ଦେଖୁନ୍, ଫୁଲ୍ ସ୍କ୍ରିନ୍ କରି କରି ଯେନ୍ଟା ବି ଦେଖେଇଛେଁ ସେଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା ପାହାଡ଼ଟା, ଗଛମାନେ ପୁରା ପତର ଭରି ଭରି କରି ଅଛେ ଆଉ ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା ଜାଗାଟା। ତ ସେଥିର୍ଲାଗି ଆମେ ବୋହୂକେ କହିଲି ଆଉ ଟିକେ ସୁଟ୍ କରିଦିଅ ବୋଲିକରି। ଏଇଟା ସୁଟ୍ କରିଛନ୍ ବୋହୂ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ନଦୀରେ କେନ୍ତା ପାନି ଟିକେ ଜଷ୍ଟ ଟିକେ ଟିକେ ଦିଶୁଛେ, କାଁ ବେଲେ ଗଛର୍ ଲାଗି ଭଲ୍ କରି ଦିଶବାର୍ ନାଇଁ, ହେଲେ ବି ଟିକେ ଦେଖେଇ ଦେସି ନଦୀଟା କହିଲି। ଆଉ ଏଇଟା ନଦୀଟା ମୁଇଁ ଦେଖେଇ ଦେଇଛେଁ। ଏଇଟା ଆମେ ପଲେଇ ଆଇଲୁନ, ଏଇଟା ପିସି ବ୍ରିଜ୍ ଉପର। ଏଇଟା ପିସି ବ୍ରିଜ୍ ନେ ଆମେ ଯାଉଛୁଁ। ଏଇଟା ଆମେ ଧଇଲୁ ବୁର୍ଲା ରାସ୍ତା। ଦେଖୁନ୍, ଏଇଟା ବୁର୍ଲା ଆଡ଼େ, ବୁର୍ଲା ରାସ୍ତା ଧଇଲୁ ଆମେ।
ମେଡିକାଲ ପାଖକେ ଏଇଟା ଆମେ ପହଞ୍ଚି ଆସିଲୁନ। ଆଉ ବୁର୍ଲା ମେଡିକାଲଟା ବି ମୁଇଁ ଦେଖାମି। ଆମର ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ଯେନ୍ଟା ବି ଭିଡ଼ିଓରେ ଆସିପାରିଛେ ସେଟା ମୁଇଁ ଦେଇ ଦେଇଛେ। ଆଉ ଏଇଟା ଦେଖୁନ୍ ବୁର୍ଲା ମେଡିକାଲ। ମେଡିକାଲ ଜାଗାଟା ବି ବହୁତ ଭିଡ଼ ଆଉ ବହୁତ ଗହଲି ଜାଗାଟା। କେତେ ଠେଲା ଟେମ୍ପୁ ଦେଖୁନ୍ କେତେଟେ ଅଛେ। ଆଉ ଏଥିର ପଛାଡ଼େ ଅଛେ ହଷ୍ଟେଲଟା। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ପୁରା। ଏଟା ଦେଖୁନ୍ ବୁର୍ଲାର କୋଭିଡ ମେଡିକାଲଟା ଏଇଟା। ଏଟା ହଉଛେ ବସ୍ ଷ୍ଟାଣ୍ଡ ରାସ୍ତା, ବସ୍ ଷ୍ଟାଣ୍ଡ କେ ଯାଏସି ଏ ରାସ୍ତାଟା। ଏଟା ଦେଖୁନ୍ ଆମେ ଡ୍ୟାମ୍ ଆଡ଼େ ଏଇଟା ଗଲୁନ। ଆଉ ଡ୍ୟାମ୍ ରାସ୍ତାଟା ବି ବହୁତ ତାମାନେ ଗହଲି ଥିଲା। ଗେଟ୍ ଟିକେ ଖୋଲିଛେ ତ ଦେଖବାର୍ ଲାଗି ଆଇଛନ୍ ଲୋକମାନେ। ଆଉ ଏଇଟା ଆମେ ଡ୍ୟାମ୍କେ ପହଞ୍ଚି ଗଲୁନ, ଏଇଟା ଚାଲିକରି ଆମେ ଯାଉଛୁଁ। ଆଉ ତାର୍ ପରେ ଯେନ୍ ଭିଡ଼ିଓଟା କରିଛି ଆମର ବାବୁ।
ଦ
ଗାଇସ୍, ଆମେ ପହଞ୍ଚି ଗଲୁନ ବୁର୍ଲା ଡେମ୍।
କେତେ ଦୂର?
ହଁ, ଇନକେ ପହଞ୍ଚି ଗଲୁନ।
ଚାଲ ଚାଲ।
ବନ୍ଦ କରିଦେବି। ଚାଲା, ଯେତ୍କି ହେବା ଚାଲମା। ହଁ, ଏତ୍କି ନା ଚାଲେ, ତୋର ଗୋଡ଼ ଚିଆଲାନ, ଚାଲ।
ଦେଖିକିରି ମୋବାଇଲ।
ହଁ।
ମୁଇଁ ଗାଧମି।
ହଁ, ଗାଧବ।
ଡେଗି ଦେମି।
ହେ ଏନ୍ତା।
ଡେଗି ଦେମି।
ନାଇଁ।
ଡେଗି ଦେମି ତ ଦେମି।
ହଁ, ଗେଟ୍ ଦିଶଲାନ। ଓ ଭାଇ, ଏକଦମ ଖତରନାକ ଭିଉ।
ଦେଖୁନ୍ ଏ ଜାଗାଟା ବି କେନ୍ତା ବଢ଼ିଆ ଲାଗୁଛି ଯେ। ଆଉ ଗଛ ପତ୍ର
ଡେଗି ଦେମି।
ନାଇଁ ନାଇଁ।
ହଁ।
ସବୁଆଡ଼େ ଇହାଚିନି ବର୍ଷାର ଲାଗି ବୋଲି ଗଛ ପତ୍ର ସବୁଆଡ଼େ ଆଉ ବହୁତ ସୁନ୍ଦର ଲାଗୁଛେ।
ବୁଇ ଦୌଡୁଛି, ଦୌଡ଼।
ରାସ୍ତାଟା ବି ଦେଖୁନ୍ କେତେ ଚଉଡ଼ା ପୁରା। ଆଉ ଆମର୍ ବାବୁକେ ମାନେ ଭିଡ଼ିଓ କରବାର୍ ଲାଗି, ବ୍ଲଗିଂ କରବାର୍ ଲାଗି ତାହାକେ ବହୁତ ଇଚ୍ଛା। ଯେତେବେଲେ ବି ହଉ, ମମି ମତେ ଦିଅ ଆଉ ମୁଇଁ କଥା ହେମି, ମୁଇଁ ଭିଡ଼ିଓ କରମି ବୋଲିକି ସେ କହେସି।
ଗାଇଦେନୁ ବନି ରହିଗଲାନ, ଆମର ସାଙ୍ଗେ ନାଇଁ ହେବାର।
ତ ଦେଖୁନ୍ ଏଇଟା ସେ ମୋବାଇଲ ମନୁ ନେଇଛେ, ଏଇଟା ସେ ଧରିକିରି ଯାଉଛେ।
Bye bye, tata, good bye. ମାମୁ, ଆମେ ଯାଉ ତ। ଓ।
ଦେଖୁନ୍ କେନ୍ତା ବଢ଼ିଆ ଭିଉ ଯେ। ଆଉ ଏଇଟା ଯେନ୍ ପାନି ଗେଟ୍ ଖୋଲିଛେ ସେଟା ମୁଇଁ ଦେଖେଇଛେ। ତିନିଟା କି ଚାରିଟା କେତେଟା ଗେଟ୍ ଖୋଲିଛେ। ଆଉ ଯେତେବେଲେ 28ଟା ଗେଟ୍ ଖୋଲିଥିଲା ଆମେ ଯିବାର୍ ଲାଗି ବାହାରିଥିଲୁ, ହେଲେ ସେ ଟାଇମ୍ରେ ବର୍ଷା ବହୁତଟେ ହଉଥିଲା, ହେଥିର୍ଲାଗି ଯାଇ ନା ପାରିଲୁ। ଆଉ ଏଇଟା ତାପରେ ଆମର୍ ବାବୁ ଟିକେ ଫରମାଇଶ କଲା ଯିମା ବୁଲି ବୋଲିକରି, ଆଉ ବୁଇ ବି କହେଲା ପାନି ଦେଖି ଯିମା ବୋଲିକରି।
ହୁଁ।
ତ ଏଇଟା ଆମେ ଛୁଆମାନଙ୍କୁ ଧରିକିରି ବାହାରି ପଡ଼ିଥିଲୁ। ଦେଖୁନ୍ ସେ ଜାଗାଟା କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ବେଶୀ ଗେଟ୍ ଖୋଲିଥିଲେ ଆହୁରି ସୁନ୍ଦର ଲାଗ୍ସି। ଆଉ ବୁର୍ଲା ସାଇଡ଼୍ରେ ହେତ୍କି କିଛି ଦେଖବାର୍ ଲାଗି ନାଇଁନ, ପାର୍କ ଫାର୍କ କିଛି ନାଇଁନ। ହୀରାକୁଦରେ ଅଛେ
କେନ୍ ଭିତରକେ ନାଇଁ ଛାଡୁ।
ସଭେ ବାହାରେ ନାଇଁ ବସିଲେ।
ପାର୍କଟା, ସେଟା ହିଁ ଦେଖବାର୍ ଲାଗି ଭଲ୍। ଗେଟ୍ ନା ଖୋଲିଥିଲେ ବି ସେନ୍କେ ଗଲେ ସେନ ତାମାନେ ଟାଇମ୍ ପାସ୍ ହେଇଯାଏସି।
ସବେ ଇନ ହିଁ ବଇଛ, କାହିଁ ନାଇଁ ଯିବାର ସତ୍ କଥା।
ଇ ନ ଆଗକେ ନାଇଁ ଯାଇ ଦିଅ।
ଆଉ ଏଇଟା ଗାଡ଼ି ବହୁତ ଦୁରିଆନୁ ରଖି ଦଉଛନ୍, ତ ମା ଆସି ନା ପାରିଲା, ଚାଲିକି ମୁଇଁ ଯାଇ ନା ପାରେ, ଆଉ ତୁମେ ଯ ବୋଲିକି କହେଲା।
ବସବ।
ତାର ଆଣ୍ଠୁ ପ୍ରୋବ୍ଲେମ୍, ସେଥିଲାଗି ସେ ଚାଲି ନା ପାରେ। ଆଉ ଏଇଟା ଆମେ ଯାଉଛୁ ସଭେ, ମା ଗାଡ଼ିରେ ବସିଛେ, ବୋହୂ, ମୁଇଁ, ଦାଦା, ଦୁଇ ଛୁଆ ଏମିତି ହେଇକିରି ଆମେ ଯାଉଛୁ। ଆଉ ଆମର୍ ବୁଇକେ ବି ଚାଲବାର୍ ଲାଗି ବହୁତ କଦରା, ଗୋଡ଼ ଚେଉଛେ ବୋଲିକି ସେ କହୁଥିଲା। ପାହେ ଚାଲିଲା କି ନାଇଁ ଗୋଡ଼ ଚେଉଛେ ବୋଇଲା, ହେଲେ ବି ଚାଲିକିରି ସେ ଗଲା। ତ ଉପରଟା ଦେଖି ସାରିଲୁ, ଏଇଟା ଆମେ ତଲ ରାସ୍ତା ଆଡ଼େ ଯାଇଛୁ। ମିନାରକେ ଯିମୁ ବୋଲିକିରି ବାହାରିଥିଲୁ, ହେଲେ ମିନାର ବାଟକେ ଗଲୁ କି ଗେଟ୍ ବନ୍ଦ କରିଦେଲେ, ଯେନ୍ଥିର୍ ଲାଗି ଆମେ ଆସିଥିଲୁ। ସେନ ଟିକେ ଫୁଲ୍ ଗଛ ଗୁଚା ଅଛେ, ଛୁଆମାନେ ଦେଖିଥିତେ, ହେଲେ ସେଟା ଦେଖି ନା ପାରିଲେ, ସେ ଗେଟ୍ ବନ୍ଦ କରିଦେଇଥିଲେ ନ, ଟାଇମ୍ ହେଇଯାଇଥିଲା ନ, ସେଥିର୍ ଲାଗି ବୋଲି। ଆଉ ଇଆଡ଼େ ବୋଟିଂ ଇଟା କରୁଛନ୍, ତ ସେ ଜାଗାକେ ଏଇଟା ଟିକେ ଦାଦା ନେଇଥିଲା ଛୁଆମାନେ ଦେଖିବେ ବୋଲିକରି। ଆଉ ଦାମ ବି ପଚରେଇଥିଲା ନ, ବସିଲେ କେତେ ବୋଲିକରି, ହେଲେ ମୁଇଁ ମନା କଲି, ପାନି ବଢ଼ିଛେ, ଆମେ ଇହାଚିନେ ନାଇଁ ବସୁଁ ବୋଲିକରି। ଛୁଆମାନଙ୍କୁ ଧରିକି ଏତ୍କି ରିସ୍କ ଉଠାବାଟା ବି ଭଲ୍ କଥା ନୁହେଁ, ସେ ବଡ଼ କେହି ବି ନାଇଁ ଥାଇ ବେଲେ ସେଥିର୍ଲାଗି ମୁଇଁ ମନା କରିଦେଲି, ଆମେ ନାଇଁ ବସୁଁ ହେଥିରେ ବୋଲିକରି। ଆଉ ଏଇଟା ଜଷ୍ଟ ଖାଲି ଛୁଆମାନଙ୍କୁ ଟିକେ ଦେଖେଇ ଦେଇଛୁ, ଆମେ ସେନୁ ପଲେଇ ଆସିଛୁ। ଦେଖୁନ୍ ବହୁତ ଜଣ ବି ବସୁଥିଲେ ଡଙ୍ଗା ମାନକେ।
ହୁଁ ହୁଁ ହୁଁ।
ସେନ କେତେଟା ଫଟୋ ଉଠେଇଥିଲି, ସେଟା ମୁଇଁ ଦେଇ ଦେଇଛେଁ। ତ ଦେଖୁନ୍, ଏ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.